ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଉ ୬ ମାସ ବଢ଼ିଲା ମାଗଣାରେ ଅତିରିକ୍ତ ଚାଉଳ ବଣ୍ଟନ। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମାସକୁ ୫ କେଜି ମାଗଣା ଚାଉଳ ମିଳିବ। ଆସନ୍ତା ସେପ୍ଟେମ୍ବର ଯାଏଁ ଏହି ଚାଉଳ ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ୮,୦୯,୦୦୦ ହିତାଧିକାରୀ ଉପକୃତ ହେବେ। ରାଜ୍ୟ ସରକାର ଏଥିପାଇଁ ବହନ କରିବେ ୯୧ କୋଟି ୭୦ ଲକ୍ଷ ଟଙ୍କା। ଏଥିପାଇଁ ଷ୍ଟେଟ୍ ପୁଲରୁ 24,270 ଟନ୍ ଚାଉଳ ଯୋଗାଇ ଦିଆଯିବ।
ଇଏ ନିଶ୍ଚିତ ଭାବରେ ଆଜିର ଦିନରେ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଅଗଣିତ ଗରିବ ଓଡ଼ିଆମାନଙ୍କ ପାଇଁ ପୁଣି ଏକ ସମ୍ଭାବନାର ବିଶ୍ୱାସର ବାତାବରଣ ତିଆରି କରିଥିବ। ପ୍ରତ୍ୟେକଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଇଥିବ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ବିଶ୍ୱାସ ଓ ଭରସା ରଖିଛନ୍ତି, ମୁଖ୍ୟମନ୍ତ୍ରୀ ସେ ଭରସାକୁ ବଞ୍ଚେଇ ରଖିଛନ୍ତି ଏବଂ ଜନସାଧାରଣଙ୍କୁ ଆଗକୁ ନେବା ପାଇଁ, ଓଡ଼ିଶାର ସାମଗ୍ରିକ ବିକାଶକୁ ଆଗକୁ ନେବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଏ ବିଶ୍ୱାସକୁ ସେ ଆଉଥରେ ଦୋହରାଇଲେ।
ବିଧାନସଭାରେ ମହିଳା ବିରୋଧୀ ମନ୍ତବ୍ୟ ଦେବା ବିଧାୟକଙ୍କୁ ପଡ଼ିଲା ମହଙ୍ଗା। ବିଜେପି ବିଧାୟକ ଭାସ୍କର ମଢ଼େଇଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଲା ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ବିଧାନସଭାରେ ଅରୁଚିକର ମହିଳା ବିରୋଧୀ ମନ୍ତବ୍ୟ ଦେଇଥିଲେ ବିଜେପି ବିଧାୟକ ଭାସ୍କର ମଢ଼େଇ। ମହିଳାଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ସମ୍ବିଧାନ ବିରୋଧୀ ବୋଲି କହିଛି ସମିତି। ତେବେ ସମ୍ବିଧାନ ଉଭୟ ମହିଳା ଓ ପୁରୁଷଙ୍କୁ ସମାନ ଅଧିକାର ଦେଇଛି। ସମ୍ବିଧାନର ଶପଥ ନେଇ ବିଧାୟକ ବିଧାନସଭାରେ ପ୍ରବେଶ କରୁଛନ୍ତି। ମହିଳାଙ୍କ ବିରୋଧୀ ମନ୍ତବ୍ୟ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ କରୁଛି। ମହିଳାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛି ସମିତି।